ଏଇପଟେ ନା।
ବୁଲୁଛୁ ପା, ଆମେ ତ ବୁଲୁଛୁ ପଡିଛୁ ବାବା। ଯାହାର ସକାଳୁ ଆସି ପହଞ୍ଚିବା କଥା, ମୁଁ ମତେ ଏତେ ସମୟ ଲଗେଇ ସାରିଲୁଣି।
କି ଭାଗ୍ୟ, ମୋର ଜନ୍ମଦିନ, ମୁଁ ହିଁ ଡାକିବାକୁ ଯିବି ସମସ୍ତଙ୍କୁ। ମୁଁ ତ ନଥିଲା, ମୁଁ ନଥିଲା ତ କିଛି ହବନି ଆଉ।
ରହ ରହ, ପଳେଇବ ପୁଣି।
ନମସ୍କାର ଆଜ୍ଞା, ଆସନ୍ତୁ। ଏଇ ଆସନ୍ତୁ।
ଚାଲ।
ପୁରା ଝଡି ଯାଇଛି। ଝଡି ଯାଇଛି କିମ୍ବା
ହେଇଛି ହେଇଛି, ଠିକ ହେଇଛି।
କିଛି ଜଣା ପଡୁନି, ଓଲଟା ବୋଲି କିଏ ଜାଣିବ?
ଆଉ ହଉଛି ସିଏ କେମିତି ମୋଟା ତ ଦେଖିଛନ୍ତି। ଆଉ ତାପରେ ମୋ ବାପା ମୋଟା, ମୁଁ ମୋଟା, ଆଉ ତାଙ୍କ ପିଲାମାନେ କେହି ମାନେ ମୋଟା ନୁହନ୍ତି, କିନ୍ତୁ ଇଏ ମୋଟା।
ତମେ କଣ ନିମାପଡ଼ାରେ ଥିଲ?
ନାଇଁ, ମୁଁ ନିମାପଡ଼ା କେବେ
ଜମା ଯାଇନି।
ତାଙ୍କର କହିବାର ଉଦ୍ଦେଶ୍ୟ କି ମୁଁ ପତଳା ହେଇଯାଇଛି।
ମୁଁ କେବେ ନିମାପଡ଼ା ଏଇ ମାଣ ବସେଇବାକୁ ଯାଏ।
ସେ ସେଇଆ ପତଳା ହେଇଯାଇଛି।
ତା ଛଡ଼ା ଆଉ କେବେ
ଆମ ଘରେ କିନ୍ତୁ ସମସ୍ତେ ଖାନଦାନୀ ମୋଟା।
ବାପା ବି ସେଇଠି ରହୁଛନ୍ତି।
ହଁ, ତମ ଶ୍ୱଶୁର।
ଶ୍ୱଶୁର।
Master chef.
ଆଣିଲୁ ଆଗେ।
ତାଙ୍କ small kitchen, little kitchen, big place, platform, big platform.
Big platform ଭଲ ମା।
ନା, କ'ଣ କରିବୁ? ରିପୋର୍ଟର ହବୁ? ବାପାକୁ ପଚାରିଲେ, ପାପା ପାପା ଆଜ କା ଖବର ପଚାର ଦେ, ବାପାକୁ ପଚାର।
କୋଉଠି ଅଛି?
କ୍ଷୀର।
ଏସବୁ ପଚାର ଦେ, ଆଜ କା ଖବର।
ଆମେ ତ ପିଲାଦିନୁ
କେତେ ମୋ ଭଉଣୀ ପତଳା ହେଇଯାଇଛି, ଆଉ କେତେ ପତଳା
ତମେ ମାନୁଛି ତମେ ପତଳା।
ମୋ ଧନ କେତେ ପତଳା ହେଇଯାଇଛି। ହାଇ।
ବାପାଙ୍କର ଇଚ୍ଛା ବିଦେଶ ଯିବା ପାଇଁ।
ଏଇ ରିଶୁ, ଏଇ ଗାଇ ଦେ।
ଏ ଧନୀ, ଆସିଲେ ମୁଁ ଟିକେ କାଖେଇ ଦିଏ।
Hello guys, welcome to new vlog.
Please subscribe channel.
Subscribe और लाइक और बेल घंटी को दबा देना। बाय।
ଚାଲ, ସେ ପଳେଇଲା।
ପଇସା ଦେଇ।
ଦେ, ଆଣ୍ଟି ଆସିବ ମୋ ବର୍ଥଡେକୁ। ଏମିତି ଦିଅନ୍ତି? ହଁ, କହୁଛି ଏମିତି ବର୍ଥଡେକୁ ଆସିବ।
ନେଇକି ତମର ଉଠେଇଲ, ବ୍ଲଗରେ ଛାଡ଼ିବ, ୟୁଟ୍ୟୁବରେ।
ହେଲା।
ଦେଖିପାରିବ।
ନାଇଟ୍ ପିନ୍ଧିଛି ମୁଁ।
ଯା।
ନାଇଟ୍ ପିନ୍ଧିଛି।
ହେଲା, ଏମିତି ଏମିତି କୁହନ୍ତି, ଏମିତି ଦିଅନ୍ତି କ'ଣ? ଏମିତି ଦିଅନ୍ତିନି। ତାକୁ ନେଲେନି ବୋଲି ସେ ଚିଲଉଛି। କଣ ହେଲା? ଡାଡିଙ୍କର ନ୍ୟୁ କାର୍।
22 ବର୍ଷ, 2 ବର୍ଷ ଜଣ।